ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତିରେଖା। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ।
କର୍ତ୍ତାରପୁର କରିଡର ଦେଇ ପାକିସ୍ତାନ ଆସୁଥିବା ଭାରତୀୟ ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବିନା ପାସପୋର୍ଟରେ ଭାରତୀୟ ଶ୍ରଦ୍ଧାଳୁ ପାକିସ୍ତାନ ଆସିପାରିବ ବୋଲି ଇମ୍ରାନ ଘୋଷଣା କରିଛନ୍ତି। ଶ୍ରଦ୍ଧାଳୁଙ୍କ ପାଖରେ ଏକ ବୈଧ ଆଇଡି କାର୍ଡ ଥିଲେ ସେମାନେ ଗୁରୁଦ୍ୱାର ବୁଲିବାକୁ ଆସିପାରିବେ ବୋଲି ସେ କହିଛନ୍ତି। ଭାରତୀୟ ଶ୍ରଦ୍ଧାଳୁଙ୍କୁ 10 ଦିନ ପୂର୍ବରୁ ଆଉ ରେଜିଷ୍ଟ୍ରେସନ କରିବାକୁ ପଡ଼ିବନି। କର୍ତ୍ତାରପୁର କରିଡର ଉଦ୍ଘାଟନ ଏବଂ ଗୁରୁ ନାନକଙ୍କ 550ତମ ଜନ୍ମବାର୍ଷିକୀରେ ଶ୍ରଦ୍ଧାଳୁଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବନି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 9ରେ କର୍ତ୍ତାରପୁର କରିଡର ଉଦ୍ଘାଟନ କରିବେ। ଏହାସହ ପଞ୍ଜାବ ଗୁରଦାସପୁରର ଡେରା ବାବା ନାନକ ପୀଠରେ ସର୍ବସାଧାରଣଙ୍କୁ ସମ୍ବୋଧିତ କରିବେ। ଜାମ୍ମୁ କାଶ୍ମୀରରୁ 370 ଅନୁଚ୍ଛେଦ ହଟିବା ନିଷ୍ପତ୍ତି ବେଶ୍ ପ୍ରଶଂସନୀୟ ବୋଲି ଆମେରିକା ଏମ୍ପି ଜର୍ଜ ହୋଲ୍ଡିଂ କହିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସାର ପାତ୍ର ବୋଲି ସେ କହିଛନ୍ତି। 370 ଅନୁଚ୍ଛେଦ ହଟିବା ଦ୍ୱାରା ରାଜ୍ୟରେ ବିକାଶ ତ୍ୱରାନ୍ୱିତ ହେବ ବୋଲି ସେ ମତ ଦେଇଛନ୍ତି। 370 ଧାରା କାରଣରୁ ପାକିସ୍ତାନରେ ଥିବା ଅନେକ ସଂଗଠନ ଭାରତରେ ଆତଙ୍କବାଦର କାୟା ବିସ୍ତାର କରୁଥିଲେ, ଯାହାଦ୍ୱାରା ଅନେକ ଲୋକଙ୍କ ଜୀବନହାନି ଘଟୁଥିଲା। ତେଣୁ ରାଜ୍ୟର ପ୍ରଗତି ପାଇଁ ଏହି ଧାରା ଉଠିବା ନିହାତି ଜରୁରୀ ଥିଲା ବୋଲି ହୋଲ୍ଡିଂ କହିଛନ୍ତି। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ କିଏ ହେବ ଏବଂ କେଉଁଭଳି ସରକାର ଗଠନ ହେବ, ତାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଜଣେ ଚାଷୀ ନିଜର ଅଭିଳାଷ ଜଣାଇଛନ୍ତି। ମହାରାଷ୍ଟ୍ରର ବିଡ୍ ଜିଲ୍ଲାର ଚାଷୀ ଶ୍ରୀକାନ୍ତ ବିଷ୍ଣୁ ଗଡ଼ାଲେ ମୁଖ୍ୟମନ୍ତ୍ରୀ ହେବାକୁ ନିଜର ଅଭିଳାଷ ପୋଷଣ କରିଛନ୍ତି। ଏଥିଲାଗି ସେ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଏକ ଚିଠି ଲେଖିଥିବା ଜଣାଯାଇଛି। ଏହି ଚିଠି ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟପାଳଙ୍କୁ ଶ୍ରୀକାନ୍ତ ଯେଉଁ ଚିଠି ଲେଖିଛନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ନିକଟରେ ଲଗାଣ ବର୍ଷା ପାଇଁ ଫସଲ ନଷ୍ଟ ହୋଇଯାଇଛି। ଏଥିପାଇଁ ଚାଷୀ ଜଟିଳ ସ୍ଥିତି ଦେଇ ଗତି କରୁଛି। ଏଣୁ ରାଜ୍ୟରେ ଶୀଘ୍ର ଏକ ସରକାରର ଆବଶ୍ୟକତା ରହିଛି ବୋଲି ସେ ଜଣାଇଛନ୍ତି। ଟୋକିଓ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ହକି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଶୁକ୍ରବାରଠାରୁ ଆରମ୍ଭ ହେବ। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ଉଭୟ ଭାରତୀୟ ମହିଳା ଏବଂ ପୁରୁଷ ଦଳ ଅଲିମ୍ପିକ୍ସ ଟିକେଟ୍ ଅର୍ଜନ କରିବାକୁ ଲଢ଼ିବେ। ଭାରତୀୟ ପୁରୁଷ ଦଳ ରୁଷିଆ ଏବଂ ମହିଳା ଦଳ ଆମେରିକାର ମୁକାବିଲା କରିବେ। ଶୁକ୍ରବାର ଏବଂ ଶନିବାରର ଦୁଇଟି ଲେଖାଏଁ ମ୍ୟାଚ୍ ପରେ ଗୋଲ ବ୍ୟବଧାନରେ ଆଗୁଆ ଥିବା ଦଳ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଲାଭ କରିବ। ଭାରତୀୟ ପୁରୁଷ ଦଳ 20ତମ ଥର ପାଇଁ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ଚେଷ୍ଟା କରିବ। ସେପଟେ ମହିଳା ଦଳ ତୃତୀୟ ଥର ପାଇଁ ବିଶ୍ୱ କ୍ରୀଡ଼ାର ଏହି ସର୍ବବୃହତ ପ୍ରତିଯୋଗିତା ଲାଗି ଯୋଗ୍ୟତା ଅର୍ଜନ କରିବା ଆଶାରେ ପଡ଼ିଆକୁ ଓହ୍ଲାଇବ। ବିଶ୍ୱ ମାନ୍ୟତାର ପଞ୍ଚମ ସ୍ଥାନରେ ଥିବା ଭାରତୀୟ ପୁରୁଷ ଦଳ 22ତମ ସ୍ଥାନରେ ଥିବା ରୁଷିଆକୁ ଭେଟିବାକୁ ଥିବାରୁ ଏହାର ପଥ ତୁଳନାତ୍ମକ ଭାବେ ସହଜ ମନେ ହେଉଛି। ମହିଳା ଦଳକୁ କିନ୍ତୁ ଆମେରିକା କଡ଼ା ଟକ୍କର ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶ୍ୱ ମାନ୍ୟତାରେ ଅବଶ୍ୟ ଆମେରିକା ଭାରତଠାରୁ ଚାରିଟି ସ୍ଥାନ ତଳେ ରହିଛି। ତେବେ ଅଲିମ୍ପିକ୍ସ ଅଭିଜ୍ଞତା ଦୃଷ୍ଟିରୁ ଆମେରିକା ଭାରତୀୟ ମହିଳା ଦଳଠାରୁ ଢେର ଆଗରେ ରହିଛି।
ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।